ଦାୟିତ୍ୱକୁ ଏଡ଼େଇ ଦେଉଛନ୍ତି ଏବଂ ସଫେଇ କର୍ମଚାରୀମାନଙ୍କର ସାମାଜିକ ସୁରକ୍ଷା, ଛଟେଇ, ବୋନସ୍ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବା କଣ୍ଟ୍ରାକ୍ଟରମାନେ ଏମାନଙ୍କୁ ଶୋଷଣ କଲେ ମଜୁରୀରେ, ତାକୁ ଧ୍ୟାନ ଦେବା ପରିବର୍ତ୍ତେ ସେମାନେ ଆଳ ଦେଖାଉଛନ୍ତି, ଯେହେତୁ ଠିକା ଶ୍ରମିକ ଏମାନେ, କଣ୍ଟ୍ରାକ୍ଟର ବୁଝିବ, ଆମେ ବୁଝିବୁ ନାହିଁ। କିନ୍ତୁ କ୍ଲାରା ଆକ୍ଟ କ୍ଲିଅରଲି କହୁଛି, ସେମାନେ ଠିକା ଶ୍ରମିକ ହେଲେ ବି ସେକ୍ସନ୍ 21 ଅନୁସାରେ ପ୍ରତ୍ୟେକ ମ୍ୟୁନିସିପାଲିଟିର ଦାୟିତ୍ୱ ରହିଛି, ତାଙ୍କ ମଜୁରୀ ପାଇଲେ କି ନାହିଁ, ତାଙ୍କର EPF ପାଇଲେ କି ନାହିଁ, ତାଙ୍କର ESI ପାଇଲେ କି ନାହିଁ। ଏବଂ ସେକ୍ସନ୍ 21(4)ରେ ଯଦି ଗୋଟେ କଣ୍ଟ୍ରାକ୍ଟର ଠକିକିରି ପଳାଉଛି, ତାହେଲେ ତାର ସମସ୍ତ ପ୍ରାପ୍ୟ ମ୍ୟୁନିସିପାଲିଟି ମାନେ ଦେବାକୁ ବାଧ୍ୟ। ଏ କଥା ଏନ୍ସିଓର ହେଉନି ଏବଂ ଲେବର କମିଶନର ବା ଲେବର ଅଫିସର ମାନେ ଯେଭଳି ଭାବରେ ମନିଟରିଂ କରିବା କଥା, ତାହା କରୁନାହାନ୍ତି। ସେଇଥିପାଇଁ ଆମେ ଆଜି ଆସିଛୁ ଲେବର କମିଶନରଙ୍କୁ ସ୍ମାରକପତ୍ର ଦେବା ପାଇଁ, 6 ଦଫା ଦାବି ସମ୍ବଳିତ, ଯେ ଆପଣମାନେ ଆକୁ ମନିଟରିଂ କରିବା ଉଚିତ। ଆପଣ ନ କରିବା ଫଳରେ ଅନେକ ସଫେଇ କର୍ମୀ ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ମହାନଗର ନିଗମରେ ଶୋଷଣ ହେଉଛନ୍ତି। ଛୋଟ ଛୋଟ ମ୍ୟୁନିସିପାଲିଟିରେ ସେମାନେ ପାଉନାହାନ୍ତି। ସେ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଅନ୍ୟାୟ ଭାବରେ ଛଟେଇ କରିଦିଆଯାଉଛି ଏବଂ ଡିସ୍ପ୍ୟୁଟ୍ ମଧ୍ୟ ଲେବର କମିଶନର ଅଫିସର ବା ଲେବର ଅଫିସ।